ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ାକୁ ଦିନିକିଆ ଗସ୍ତରେ ଆସିଛନ୍ତି। ତାଙ୍କୁ ନୂଆପଡ଼ା ସର୍କିଟ ହାଉସଠାରେ ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସର୍କିଟ ହାଉସରୁ ବାହାରି ଜିଲ୍ଲାସ୍ତରୀୟ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସହର ପରିକ୍ରମା କରିଥିଲେ ଏବଂ ନୂଆପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ କର୍ମକର୍ତ୍ତା ସମ୍ମିଳନୀକୁ ଯୋଗ ଦେଇଥିଲେ। ରାତ୍ରିରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗର ସମୀକ୍ଷା ବୈଠକ କରିଥିଲେ। ପରେ ଲକ୍ଷପତି ଦିଦିଙ୍କ ସହିତ ରାତ୍ରି ଭୋଜନ କରିଥିଲେ।
ଆଜି ନୂଆପଡ଼ା ଗସ୍ତରେ ଆସିଥିଲା ବେଳେ ଭାରତୀୟ ଜନତା ପାର୍ଟିର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ, କୃତଜ୍ଞତା ଜଣାଇବି କି ଇଏ ପବିତ୍ର ମାଟି, ଯେଉଁଠି ବୀର ସୁରେନ୍ଦ୍ର ସାଏଙ୍କୁ ଏ ମାଟି ଶରଣ ଦେଇଥିଲା, ସାଲିଆ ସ୍ମୃତି ସ୍ତମ୍ଭରେ ଆମେ ମାଲ୍ୟାର୍ପଣ କଲୁ ଏବଂ ଯେଉଁମାନେ ବୀର ଅମର ଶହୀଦ, ଆପଣ ଦେଖୁଥିବେ ପଛପଟରେ କି ସ୍ୱାଧୀନତା ସଂଗ୍ରାମୀ ଭାରତ ମା ପାଇଁ ଯିଏ ଶହୀଦ ହେଇଛନ୍ତି, ସମସ୍ତଙ୍କୁ ଆମେ ଆଜି ତ୍ରିରଙ୍ଗା ଯାତ୍ରା ଅବସରରେ ଏଇଠୁ ଆରମ୍ଭ କଲୁ। ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କି ବୀର ଶହୀଦଙ୍କୁ ନମନ, ଏ କାର୍ଯ୍ୟକ୍ରମକୁ ନୂଆପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟି ମୋତେ ସାମିଲ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଦେଶ ପ୍ରେମ କେବଳ ଶହୀଦମାନଙ୍କ ପାଖରେ ନୁହେଁ, ଆଜି ଛୁଆଙ୍କୁ ବି ଅପରେସନ୍ ସିନ୍ଦୁର ପରେ ସମସ୍ତଙ୍କୁ ପରିଚୟ ଅଛି କି ଦେଶ ଯାହା ହାତରେ ଅଛି, ଦେଶ ଯେଉଁ ବୀର ସେନାନୀମାନଙ୍କ ସହିତ ଅଛି, ଆଜି ଦେଶ ତାଙ୍କ ସହିତ ଦେଶର ନାଗରିକମାନେ ଦୃଢ଼ତାର ସହିତ ଠିଆ ହେବାର ଅଛି, ସମର୍ଥନ କରିବାର ଅଛି ଏବଂ ଦେଶ ମାତୃକାର ଝଣ୍ଡା ଯେତେ ଉପରେ ଉଡ଼ିବ, ଭାରତ ମାତା ସେତେ ବିଜୟୀ ହେବ।
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।